ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ନେଇଯାଉଛି ମୋ ଗାର୍ଡ଼େନକୁ। ତ 3 ମାସ ପୂର୍ବରୁ ମୁଁ କିଛି ହଳଦୀ ଗଛ ଲଗେଇଥିଲି। ତ ହଳଦୀ ଗୋଟେ ଗୋଟେ ପୋତିଥିଲି, ତ ହଳଦୀ ଗଛ ଟିକେ ବଡ଼ ହେଇଗଲାଣି। ତ କଥା କ'ଣ କି, ମୋର ଟିକେ ଏଣ୍ଡୁରି ପିଠା ଖାଇବାକୁ ଇଚ୍ଛା ହେଲା। ଆଗକୁ ପ୍ରଥମାଷ୍ଟମୀ ହେଉଛି। ମୁଁ ହେଉଛି ଆମ ଘରର ବଡ଼ ଝିଅ, ତ ଆମ ଘରେ ମୁଁ ହିଁ ଅଷ୍ଟମୀ ହୁଏ। ତ ନର୍ମାଲି ମୋ ମମି କ'ଣ କରେ କି ତାକୁ ହଳଦୀ ପତ୍ର ପିଠା କି କ'ଣ କହନ୍ତି ୟାକୁ, ଏଣ୍ଡୁରି ପିଠା ତାକୁ କରି ଆସେନି। ତ ସେ କ'ଣ କରେ କି ନର୍ମାଲ ଚକୁଳି ବନେଇକି ଖୁଆଇ ଦିଏ, ଯେଉଁଟାକି ମୋତେ ଭଲ ଲାଗେନି। ସବୁବେଳେ କ'ଣ ଚକୁଳି ଖାଇବ ପ୍ରତିଥରରେ? ତ ମୁଁ ବି ଜାଣିନି, ସେ ବି ଜାଣିନଥାଏ। ପରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସିଲା ଯେ ସେଥିରୁ ଆମେ ଶିଖିଛି। ତ ଫାଷ୍ଟ କ'ଣ କଲି କି ଆଗ ହଳଦୀ ପତ୍ରକୁ ଠିକ୍ସେ ଧୋଇଦେଲି। ତ ୟା ପରେ ମୁଁ କ'ଣ କରିବି କି ନଡ଼ିଆ ପୁର ବନେଇବି। ତ ମୁଁ ଗୋଟେ ଗୁଜୁରାତି, ଦୁଇଟା ଗୁଜୁରାତି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରିଦେଲି। ତାପରେ ମୁଁ ନଡ଼ିଆକୁ କୋରିକି ରଖିଥିଲି। ଏଇ ଦେଖନ୍ତୁ, ନଡ଼ିଆ କୋରା ଆଉ ଇଏ ହେଉଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ତ କଡ଼େଇରେ ଫାଷ୍ଟ ମୁଁ କ'ଣ କଲି କି ଟିକେ ଗୁଡ଼ ଦେଲି, ଟିକେ ପାଣି ଦେଇକି ଆକୁ ଭଲସେ ପାଗ କରିଦେବି। ତ ଯେମିତି ବବଲ୍ସ ହେଇଯିବ ନା, ତ ଆମେ ଜାଣିବା ଯେ ଆମର ଗୁଡ଼ର ପାଗ ହେଇଗଲା। ତ ୟାକୁ ଠିକ୍ସେ ଗୋଳେଇଦେବା। ଏଇ ଦେଖନ୍ତୁ, ଯେମିତି ବବଲ୍ସ ଉଠୁନି, ତ ବବଲ୍ସ ଏବେ ଆମ ପାଗ ହେଇଗଲା। ତ ଗୁଜୁରାତି ଗୁଣ୍ଡ ଦେଇଦେବି। ତ ତାପରେ ପୁଣି ଗୋଳେଇ ଦେବି। ଆଉ ପୁଣି ଇଏ ନଡ଼ିଆ କୋରା ମୁଁ ଗ୍ରାଇଣ୍ଡରରେ କରିଥିଲି, ମାନେ ଦେଖିକି ଅଳସୁଆମି ଲାଗୁଥିଲା। ଆପଣ ତାଙ୍କର ଯେଉଁ ଆସୁନି ନଡ଼ିଆ କୋରିବା ପାଇଁ ସ୍ପେଶାଲ ଯେଉଁ ଗୋଟେ ଛାଞ୍ଚ କି କ'ଣ ଗୋଟେ ମେସିନ୍ ଆସୁଥିବ, ଆପଣ ସେଇଥିରେ କରିଦେବେ। ତ ମୋର ନଡ଼ିଆ ପୁର ହେଇଗଲା। ତ ଜେନେରାଲି ବେସିକାଲି ସମସ୍ତେ ନଡ଼ିଆ ପୁର ହିଁ ଦିଅନ୍ତି। ଇଏ ହେଉଛି ଏଣ୍ଡୁରି ପିଠାର ବ୍ୟାଟର। ତ ମୁଁ କ'ଣ କଲି କି ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ, ରାଇସ୍ ଦୁଇଟା ଯାକ ବତୁରେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ତାକୁ ଫର୍ମେଣ୍ଟ କଲା ପରେ ଏମିତି ପିଠା ବନେଇଦେଲି। ତ ଏମିତି ଗୋଟେ ପରେ ଗୋଟେ କରିବା। କରିସାରିଲା ପରେ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ତ ନର୍ମାଲି ଏଟାକୁ ସମସ୍ତେ ପ୍ରଥମାଷ୍ଟମୀରେ ହିଁ ଖାଆନ୍ତି। ତ ମୋତେ ଆଜି ତ ପ୍ରଥମାଷ୍ଟମୀ ନାହିଁ, ତଥାପି ବହୁତ ମନ ହେଉଛି, କେବେ ବି ମୁଁ କରିନି। ଆପଣ ଯଦି ଏମିତି ଯେବେ ବି ମନ ହୁଏ, ମୋ ମନ ଯେବେ ବି ଡାକେ, ମୁଁ ସେବେ ବି ବନେଇ ଦିଏ, ସେମିତି କିଛି ନାହିଁ। ତ ଇଏ ହେଉଛି ମୋର ଫାର୍ଷ୍ଟ ଟାଇମ୍ ମୁଁ ଆଜି ବନଉଛି। ଆପଣଙ୍କୁ ଦେଖେଇବି କି ଫାର୍ଷ୍ଟ ଟାଇମ୍ରେ ରେଜଲ୍ଟ କେମିତି ହେଉଛି। ମୁଁ ଆଗକୁ କେବେ ଏଣ୍ଡୁରି ପିଠା ବନେଇ ନଥିଲି, ତ ଆଜି ମୁଁ ନିଜେ ବନେଇବି, ଘର ପରିବାର ମାନେ ସମସ୍ତଙ୍କୁ ଖୁଆଇବି। ତ ଏବେ ତାକୁ ଷ୍ଟିମ୍ ପାଇଁ ଛାଡ଼ି ଦେଇଛି। ଏବେ ଧୂଆଁ ବାହାରିଲାନି। ତ ମୁଁ ସବୁବେଳେ ଭାବୁଥିଲି କି ଏଣ୍ଡୁରି ପିଠାରେ ଏଇ ପତ୍ରଟା କମେଇ, ପତ୍ରଟା କୁଆଡ଼େ ଆସିଲା? ମୋତେ ଲାଗିଲା ବଡ଼ ଡିଫିକଲ୍ଟ ହେଇଥିବ ବୋଧେ ଆଉ, କିନ୍ତୁ ନା, ଏତେ ଇଜି କୁହନ୍ତୁନି। ବହୁତ ଇଜିରେ ଖାଲି ପତ୍ରଟା ଆଣିବ, ବ୍ୟାଟର ଦେବ, ତାପରେ ନଡ଼ିଆ ପୁର, ତାପରେ ତାକୁ ଭାଙ୍ଗିକି ଷ୍ଟିମ୍ କରିଦେବ। ତାପରେ ଡିଲିସିୟସ୍ ଏଣ୍ଡୁରି ପିଠା is ready to eat. ଦୁଇ ଇଏ ହେଇଗଲା ଏଣ୍ଡୁରି ପିଠା। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ସିରିୟସଲି, ମୁଁ ସତ କହିବି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ମୋ ଫାର୍ଷ୍ଟ ଆଟେମ୍ପ ଏତେ ଭଲ ହେଇଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ thank you.